ମୁଁ ଦ୍ୱାରିକାନାଥ ଶତପଥୀ, ଔପଦା ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ବିଭାଗରେ ବିଭାଗାଧ୍ୟକ୍ଷ।
ଆପଣଙ୍କ ବିଭାଗ ତରଫରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା, ସେ ବିଷୟରେ କ'ଣ ଟିକେ ସମ୍ୟକ ଧାରଣା ଦେବେ?
ବହୁ ଆନନ୍ଦର ବିଷୟ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଔପଦା ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଏକ ଆଲୋଚନା ଚକ୍ରର ଆୟୋଜନ କରିଥିଲା। ଯେଉଁ ଆୟୋଜନ ଚକ୍ରରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ବୃକ୍ଷର ଆବଶ୍ୟକତା। ଏହାକୁ ନେଇ ଆମେ ଏହି ଆଲୋଚନା ଚକ୍ର ଅଂଶଗ୍ରହଣ କରିଥିଲୁ ଓ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ। ଆମର ଯେ ରିସୋର୍ସ ପର୍ସନ ଆସିଥିଲେ, ସେ ସାରସ୍ୱତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଅଜୟ କୁମାର ପରିଡ଼ା ମହୋଦୟ। ସେ ବହୁତ ମାନେ ଏ ବୃକ୍ଷ ସମ୍ବନ୍ଧରେ ଆମକୁ ଉପକାରିତା ସମ୍ବନ୍ଧରେ ଏମିତି ବଖାଣିଲେ, ଯାହା ପ୍ରତ୍ୟେକଙ୍କ ପାଇଁ ନିତାନ୍ତ ଅପରିହାର୍ଯ୍ୟ। ବାସ୍ତବିକ କହିବାକୁ ଗଲେ ଯେ ଆମେମାନେ ଯେଉଁ ବୃକ୍ଷ ପାଖରୁ ଯେଉଁ ବିନା ପଇସାରେ ଯେଉଁ ପାଉଛୁ, ଯେଉଁ ମାନେ ଅକ୍ସିଜେନ୍ ପାଉଛୁ, ଆପଣ ଗୋଟେ ଜାଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। 550 ଲିଟର ଦିନକୁ ଆମେ ଅକ୍ସିଜେନ୍ ଯାହାକୁ ଆମେ ବୃକ୍ଷ ପାଖରୁ ପାଉଛୁ, କିନ୍ତୁ ଆମେ ସେ ବୃକ୍ଷ ବାବଦରେ ଚିନ୍ତା କେବେ କରିନାହୁଁ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ, ଏ ସମାଜ ବୃକ୍ଷକୁ ରୋପଣ କରିବା ସଙ୍ଗେ ସଙ୍ଗେ ବୃକ୍ଷର ଆବଶ୍ୟକତାକୁ ଜାଣିବା ନିତାନ୍ତ ଅପରିହାର୍ଯ୍ୟ।